ଦର୍ଶକ ବନ୍ଧୁ, ଆଜି ଆମେ ନୀଳଗିରି ଅଞ୍ଚଳରେ ଅଛୁ। ଏପରି ଏକ ଯୁବ ଚେହେରାଙ୍କ ସହିତ ଆପଣମାନଙ୍କ ସହିତ ସିଧାସଳଖ କଥା କରିବୁ। ଆମେ ତାଙ୍କୁ ପଚାରିବୁ ସିଧାସଳଖ ପ୍ରଶ୍ନ ଏବଂ ସମସ୍ତ ପ୍ରଶ୍ନର ସେ ଉତ୍ତର ଦେବେ। କାହିଁକି ସମାଜ ସେବା କରିବା ପାଇଁ ବ୍ରତ ବର୍ତେଇଛନ୍ତି, ଶିକ୍ଷାର ଉପର ପାହାଚରେ ଅର୍ଥାତ୍ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ, ନିଜର ବ୍ୟବସାୟ ଥାଇ ମଧ୍ୟ ସମାଜ ସେବାକୁ କାହିଁକି ଆପଣେଇଛନ୍ତି, ଏପରି ଏକ ନିଆରା ଯୁବକଙ୍କ ସହିତ ଆମେ ଆପଣଙ୍କ ସମ୍ମୁଖରେ କଥା ହେବୁ ଏବଂ ସମସ୍ତ ପ୍ରଶ୍ନର ଟିକନିକ ଉତ୍ତର ନେବୁ। ସେ ଆଉ କେହି ନୁହନ୍ତି, ନୀଳଗିରି ଅଞ୍ଚଳର ଜଣେ ଯୁବ ଚେହେରା ଏବଂ ନୀଳଗିରିର ଯୋଉ ବିଜୁ ଛାତ୍ର ଜନତା ଦଳର ରହିଛି, ସେଥିରେ ଦୀର୍ଘ ଦିନ ଧରି ସଭାପତି ରୂପେ କାର୍ଯ୍ୟ କରିଅଛନ୍ତି। ଖାଲି ନୀଳଗିରି ନୁହେଁ, ଔପଦା କୁହନ୍ତୁ, ନୀଳଗିରି ସହର କଥା କୁହନ୍ତୁ, ବାହାନଗା କଥା କୁହନ୍ତୁ, ତ ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀ ବ୍ୟତୀତ ବାଲେଶ୍ୱର ଜିଲ୍ଲାରେ ଛାତ୍ରମାନଙ୍କର ଅସୁବିଧା ହଉ, ସାଧାରଣ ଜନତାଙ୍କର ଅସୁବିଧା ହଉ ବା ସାଧାରଣ ଲୋକଙ୍କର ସମସ୍ୟା ସହିତ ଯିଏ ସାମିଲ କରନ୍ତି, ସିଏ ଆଉ କେହି ନୁହନ୍ତି, ଫ୍ରାନସିବେକନ ସ, ଯିଏ ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି ନୀଳଗିରିରେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବୁ। ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତ ପ୍ରଶ୍ନ କରିବୁ ଏବଂ ସିଧା ସିଧା ସବୁ ପ୍ରଶ୍ନର ସେ ଉତ୍ତର ଦେବେ।
ନମସ୍କାର।
ଆପଣଙ୍କୁ ବିନ୍ୟୁଜକୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ।
ତ ଆପଣ ଶିକ୍ଷାଗତ ପାଠ ଉଚ୍ଚ ଶିକ୍ଷିତ ହେଲେ, ଶିକ୍ଷା ପରେ ମଧ୍ୟ ଆପଣଙ୍କର ବ୍ୟବସାୟ ରହିଛି ଏବଂ ସମାଜକୁ କାହିଁକି ବର୍ତ୍ତେଇଲେ ଏବଂ ସମାଜ ସେବାକୁ କାହିଁକି ମନ ବଳେଇଲେ?
ଦେଖନ୍ତୁ, ଯେତେବେଳେ ପିଲାଦିନେ ଆମେ ପାଠ ପଢୁଥିଲୁ, ସବୁବେଳେ ଦେଖୁ ଲୋକମାନଙ୍କର ସୁବିଧା ଅସୁବିଧାକୁ ପାଖରୁ ଦେଖୁଥିଲୁ। ସେଦିନରୁ ଇଚ୍ଛା ଥିଲା କେତେବେଳେ ଆମେ ବଡ଼ ହେବା, ଲୋକଙ୍କ ପାଇଁ କାମ କରିବା। ଲୋକଙ୍କର ଯେତେବେଳେ ଯାହା ସମସ୍ୟା ରହିବ, ବିଶେଷ କରିକି ମୁଁ ବିଶେଷ ଧ୍ୟାନ ଦିଏ ଯେତେବେଳେ ଗୋଟେ ରୋଗୀର ରକ୍ତର ଅଭାବ ଦେଖା ହୁଏ ବା କେତେବେଳେ କିଏ ହସ୍ପିଟାଲ ପଡ଼ିଥାଏ, ତାର ପାଖରେ ଯାଇ ଟିକେ ଛିଡ଼ା ହେବା, କ'ଣ ସୁବିଧା ଅସୁବିଧା ବୁଝିବା ବା ଯୋଉ ଜିନିଷଟା ସେ ଜାଣିପାରୁନି ତା ସହିତ ଆମେ ପାଖରେ ରହି ତାକୁ ଉପଯୁକ୍ତ ପରାମର୍ଶ ଦେବା ଯେ ଏଇଟା କଲେ ଠିକ ହବ, ଏଇଟା କଲେ ଭୁଲ ହବ, ବା ତାକୁ କୋଉ ଭଳିଆ ଭାବରେ ଆମେ ତାକୁ ସହଯୋଗ କଲେ ସେ ଉପକାର ପାଇବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁ ଏଇଭଳିଆ ଭାବରେ ଯେତେବେଳେ ମୁଁ ରାଜନୀତିରେ 2015 ଅଗଷ୍ଟ ମାସ 15 ତାରିଖରେ ସିଧାସଳଖ ବିଜୁ ଛାତ୍ର ଜନତା ଦଳ ସହିତ ସାମିଲ ହେଲି ତଥା ବିଜୁ ଜନତା ଦଳ ସହିତ ସାମିଲ ହେଲି, ସେଇଦିନ ପାଖରୁ ଆମେ ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଇଁ କାମ କରିବା। ଯେତେବେଳେ ଯିଏ ଯୋଉ ସମସ୍ୟାରେ ପଡ଼ିଛି, ଆମ ପାଖକୁ ଖବର ଆସିଛି, ମୋ ପାଖକୁ ଖବର ଆସିଛି, ମୁଁ ସିଧାସଳଖ ତା ପାଖରେ ଯାଇ ପହଞ୍ଚି, ମୋ ଯେତିକି ସକ୍ଷମତା ମୁଁ ତା ପାଖରେ ଯାଇ ପହଞ୍ଚି, ତା ପାଖରେ ଠିଆ ହେଇଛି, ତାକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମୁଁ 100% ଚେଷ୍ଟା କରିଛି।
ତ ଆଉ ଗୋଟିଏ ଫ୍ରାନସିସ ବାବୁ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି, ଆପଣଙ୍କ ବାପା ଶିକ୍ଷା ବିଭାଗରେ ଚାକିରି କରନ୍ତି, ମା ଶିକ୍ଷା ବିଭାଗରେ ଚାକିରି କରନ୍ତି, ଆପଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ବଡ଼ ବଡ଼ ବ୍ୟବସାୟ ଅଛି। ଏ ସମାଜ ସେବା କରିବା ପାଇଁ କାହାର ପ୍ରେରଣା ପାଇଲେ ବା କାହା ଦିଗ୍ଦର୍ଶନରେ ଆପଣ ଏ ସେବା କରୁଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେବା ପରଠୁ ଯେତେବେଳେ ପାଠ ପଢିବା ପାଖରୁ ସବୁବେଳେ ମୋର ଆଦର୍ଶ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭାବେ। ମୁଁ ସବୁବେଳେ ଦେଖେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନେ କେମିତି ଉପକାର ପାଇବେ, ତାଙ୍କ ପାଇଁ ସବୁ ପ୍ରକାର ସେ ଯୋଜନା କରନ୍ତି, ସବୁ ପ୍ରକାର ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି। ତେଣୁ ଆମର ବି ଲକ୍ଷ୍ୟ ଥାଏ ଯେ ଆମେ ବି ସବୁ ଲୋକ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବିନା କୌଣସି ସ୍ୱାର୍ଥରେ ଲୋକଙ୍କ ପାଇଁ କାମ କରନ୍ତି, ସେମିତି ଆମର ବି ଲକ୍ଷ୍ୟ ଥାଏ ଯେ ଆମେ ଲୋକମାନଙ୍କ ପାଇଁ କୌଣସି ବିନା ସ୍ୱାର୍ଥରେ ଲୋକଙ୍କ ପାଇଁ ଆମେ କେମିତି ସାହାଯ୍ୟ କରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁ ଆମର ଲାଇନ୍ ତ ନିଶ୍ଚିତ ଭାବରେ ଅଲଗା, କାରଣ ବାପା ଚାକିରିରେ ଅଛନ୍ତି, ମା ବି ଚାକିରିରେ ଅଛନ୍ତି। ତଥାପି ମୁଁ ବ୍ୟକ୍ତିଗତ ଭାବେ ବ୍ୟବସାୟ ରହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ବି ଫାଙ୍କା ଟାଇମ୍ ରହେ, ସବୁବେଳେ ମୁଁ ପଲିଟିକାଲି ଆକ୍ଟିଭ ରହେ। ତା ସହିତ ସୋସିଆଲ ୱାର୍କ କାମରେ ସବୁବେଳେ ମୁଁ ଆକ୍ଟିଭ ପାର୍ଟିସିପେଟ୍ କରେ।
ତ ଆଉ ଗୋଟିଏ ମଧ୍ୟ ଫ୍ରାନସିସ ବାବୁ, ଆପଣଙ୍କ ମୁହଁରୁ ଜାଣିବା, ଆପଣଙ୍କ ଇଲାକା ଅର୍ଥାତ୍ ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ଉପାନ୍ତ ଅଞ୍ଚଳରେ ଆପଣଙ୍କ ଏରିଆ, ଏଇ ଯୋଉ 11 ନମ୍ବର ଜୋନଟି ରହିଛି, ସବୁଠୁ ବଡ ଜୋନ୍, 9ଟି ପଞ୍ଚାୟତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 2015 2023 ଯଦି ଆମେ ଦେଖିବା, ଦୀର୍ଘ ଆ ଭିତରେ 8 ବର୍ଷ ପଦାର୍ପଣ ହେଲାଣି। ଜୀବନରେ କଣ ଏପରି ଏକ କାମ କରିଛନ୍ତି ଲୋକଙ୍କର ସବୁଦିନ ପାଇଁ ଆପଣଙ୍କର ମନେ ରହିବ?
ଆପଣ ଦେଖୁଥିବେ ସବୁବେଳେ 2015 ମସିହା ପାଖରୁ ଆମେ ସବୁ କାର୍ଯ୍ୟକ୍ରମରେ ଆକ୍ଟିଭ ଅଛୁ। ବିଶେଷ କରି ଆପଣ ଦେଖିବେ ଯେତେବେଳେ ଆମ ନୀଳଗିରି ଅଞ୍ଚଳରେ ମୁଁ ଖବର ପାଇ କେଉଁଠି କାହାର ଘର ପଡ଼ିଗଲା, ସିଧାସଳଖ ଆମେ ତା ପାଖରେ ଯାଇ ଆମ ତରଫରୁ ଯେତିକି ସାହାଯ୍ୟ ସହଯୋଗ କରିବା କଥା ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ସାହାଯ୍ୟ ସହଯୋଗ କରେ।
ଆପଣମାନେ ଦେଖିଥିବେ, ଯେତେବେଳେ କୋଭିଡ ଭଳି ମହାମାରୀ ଆସିଲା, ଯେଉଁଭଳି ଭାବରେ ଲୋକମାନେ କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ମୁଁ ନିଜେ ଆମ 11 ନମ୍ବର ଜୋନରେ ପାଖାପାଖି 600 ପରିବାରକୁ 3 ଦିନ 4 ଦିନ ଲେଖା ଖାଇବା ଦେବା ପାଖରୁ ଆରମ୍ଭ କରିକି କୋଭିଡ ସମୟରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ଆମର ଯୁବକମାନେ, ଛାତ୍ରମାନେ ରକ୍ତ ଦେଇ ଆଜି ଏ ଯୋଉ ଓଡ଼ିଶା ମୋ ପରିବାର ଜୀବନ ନିମିତ୍ତ ଜରିଆରେ ରକ୍ତ ଦେଇ ଆଜି ଲୋକମାନଙ୍କୁ ବଞ୍ଚିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଉ ଯାହାର ନେତୃତ୍ୱ ଆମେ ନିଜେ ନେଇକି ତାକୁ କୋଉ ଭଳି ଭାବରେ ସକ୍ସେସ୍ ହେଇପାରିବ, ଲୋକମାନେ ଉପକାର ପାଇବେ, ଆମେ ସବୁ ପ୍ରକାରର ଉଦ୍ୟମ କରିଥିଲୁ। ତା ସହିତ ଆପଣ ଦେଖିବେ, କେତେବେଳେ କାହାର ସୁଧ ଘରରେ ସେ ସୁଧ ଘର ମାନେ କାର୍ଯ୍ୟ କରିପାରୁନି, ଶୁଦ୍ଧିକ୍ରିୟା କରିପାରୁନି, ଲୋକଟେ ମରିଯାଇଛି, ତା ପାଖରେ ଯାଇ ତାକୁ କିଭଳି ଭାବରେ ଆର୍ଥିକ ସହାୟତା ବା ଆଉ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ମୁଁ ସବୁ ପ୍ରକାର ଚେଷ୍ଟା କରିଥାଏ। ତାପରେ ଆପଣ ଦେଖିବେ, ଯେତେବେଳେ ବି କୌଣସି ଅଭାବ ଅସୁବିଧା ଅନାଟନ ଲୋକ ପଡ଼ିଥାଏ ବା କିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥାଏ, କିଏ ଅନ୍ଧ, ମୂକ, ବଧିର, ଏଇ ଟାଇପର ପିଲାମାନେ ଯିଏ ବି ମୋ ପାଖକୁ ଆସନ୍ତି, ମୁଁ ଖବର ପାଇ ତାଙ୍କୁ ମୋ ତରଫରୁ ଯାହା ବି ସାହାଯ୍ୟ ସହଯୋଗ କରିବା କଥା ମୁଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥାଏ। କୌଣସି ସ୍ୱାର୍ଥ ନ ରଖି ଆମେ ଗୋଟିଏ ଜିନିଷ ଉପରେ ଫୋକସ୍ କରୁ ଯେ ଲୋକମାନଙ୍କୁ ଆମେ କେମିତି ସାହାଯ୍ୟ କରିବା, ଆମର ଯୋଉ ଯୁବକ ଛାତ୍ର, ତାଙ୍କ ପରିବାର, ତାଙ୍କର ଫ୍ୟାମିଲି ରିଲେଟିଭ କେମିତି ସମସ୍ତେ ଉପକାର ପାଇପାରିବେ, ଆମେ ସବୁ ପ୍ରକାର ଚେଷ୍ଟା କରୁ। ଯୋଉଟା ମୋ ଦ୍ୱାରା ନ ହେଇପାରେ, ମୋର ଉପର ଲେଭେଲର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ଧରିକି ହଉ ବା ସରକାରୀ ଅଫିସର ଯୋଉମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିକି କୋଉ ଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ ବା ତାକୁ କେମିତି ଆମେ ଠିକ ରୂପରେ ତାକୁ କରିପାରିବା ପରିଚାଳନା, ସେଥିପାଇଁ ମୁଁ ସବୁ ପ୍ରକାର ଉଦ୍ୟମ କରିଥାଏ।
ତ ଆଉ ଗୋଟିଏ କଥା, ଯେତେବେଳେ ଆପଣ ଲୋକଙ୍କ ସେବା କରୁଛନ୍ତି, ବ୍ୟବସାୟ କରିକି ଆପଣଙ୍କର ଯେତେବେଳେ କୋଉ କାହାର ସୁଧ ଘର ହଉ କି କୋଭିଡ ହଉ, ଯେତେବେଳେ ଅର୍ଥାଭାବ ଦେଖା ଦଉଥିବ, ସେତେବେଳେ ବାପା ମା ଆପଣଙ୍କୁ ସହଯୋଗ କରନ୍ତି ନା ପ୍ରତିବନ୍ଧକ ସାଜନ୍ତି?
ନିଶ୍ଚିତ ଭାବରେ ମୋର ଏଇ କାର୍ଯ୍ୟକ୍ରମ ଯେତେବେଳେ ବାପା ମା, ବାପା ହଉ, ମା ହଉ ବା ଘର ସପରିବାର ସମସ୍ତେ ସବୁ ପ୍ରକାର ସହଯୋଗ ମତେ କରିବା ପାଇଁ ମାନେ କହିଥାନ୍ତି ଯେ ତୁ ଯାଇକି ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସୁଖ ଦୁଃଖ ଯାହା ବି ସାହାଯ୍ୟ ସହଯୋଗ ଦରକାର, ସବୁ ପ୍ରକାର ସାହାଯ୍ୟ ସହଯୋଗ ଲୋକମାନଙ୍କ ପାଇଁ କାମ କର। ଆଉ ଲୋକମାନଙ୍କର ଯାହା ବି ଅଭାବ ଅସୁବିଧା ଅଛି, ତମ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ ତାକୁ ଯାଇ କର। ଆଉ ସବୁ ପ୍ରକାର 100% ସହଯୋଗ ଘର ବାପା ମା ଏବଂ ସପରିବାର ସମସ୍ତେ ମତେ ବହୁତ କୋଅର୍ଡିନେଟ୍ କରିଥାନ୍ତି, ବହୁତ ସପୋର୍ଟ କରିଥାନ୍ତି, ଯାହାଫଳରେ ଆମେ ଏତେ କାମ କରିବାରେ ଆଜି ସଫଳ ହେଇପାରୁଛୁ। ଆଉ ତା ସହିତ ବି ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ସାର୍, ଯିଏକି ଯୁବକ ଛାତ୍ରମାନଙ୍କୁ ବହୁତ ମାନେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଯାହାଫଳରେ ଆମେ କାମ କରିବା ପାଇଁ ଗୋଟେ ବହୁତ ଆଗ୍ରହ ପାଇଥାଉ। ତା ସହିତ ଯିଏ ଅଛନ୍ତି ଆମର ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ତାଙ୍କର ଯୋଉ ନୀତି ଆଦର୍ଶ ଏବଂ ତା ସହିତ ଆମ ନୀଳଗିରି ନେତା ସନ୍ତୋଷ ଭାଇ ୱିଥ୍ ଆମର ଯେ ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ଯିଏକି ବହୁତ ସପୋର୍ଟ କରିଛନ୍ତି ଆମକୁ ବିଜୁ ଜନତା ଦଳ ଆଜି କାମ କରିବା ପାଇଁ, ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ସହଯୋଗ ଫଳରେ ଆଜି ଏଭଳି ଆମେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିପାରୁଛୁ।
ତ ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ସଦାବେଳେ ଆନ୍ଦୋଳିତ ହୁଏ। ଆପଣଙ୍କର ବୟସ ସେତେ ବେଶୀ ନୁହେଁ ବା ଆପଣ ବୟସ ଅପରାହ୍ନରେ ପହଞ୍ଚି ନାହାନ୍ତି, ଯେତେବେଳେ ଛାତ୍ର ଜୀବନରୁ ଏତେ କାର୍ଯ୍ୟ କରୁଛନ୍ତି, ଉପରସ୍ତର ନେତାମାନଙ୍କ ସହିତ ସୁସମ୍ପର୍କ ରହିଛି, ଆଗାମୀ ଭବିଷ୍ୟତ ଆପଣ କଣ ଲକ୍ଷ୍ୟ ଅଛି?
ନିଶ୍ଚିତ ଭାବରେ ଆମେ ଯେହେତୁ ଦଳ ପାଇଁ କାମ କରୁଛୁ, ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି। ସେମିତି ମୋର ବି ବହୁତ ଲକ୍ଷ୍ୟ ଅଛି ଆଗାମୀ ଦିନ ଲୋକଙ୍କ ପାଇଁ କାମ କରିବା। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ, ଯାହା ସୁଯୋଗ ଦେବ ଆମକୁ କରିବା ପାଇଁ, ଆମେ ସବୁ ପ୍ରକାର କାମ କରିବୁ। କିନ୍ତୁ ଦଳ ଯୋଉ ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିକୁ ମାନିକି ଆମେ ଦଳ ପାଇଁ କାମ କରିବୁ।
ତ ଆଉ ଗୋଟେ ମନରେ ସଦାବେଳେ, ମୁଁ ଗଣମାଧ୍ୟମର ପ୍ରତିନିଧି ବା ସାମ୍ବାଦିକ ହିସାବରେ ମୋ ମନର ଆନ୍ଦୋଳିତ ହୁଏ ସଦାବେଳେ, କୌଣସି ମନ୍ତ୍ରୀ ହୁଅନ୍ତୁ ବା ସେ ଯେ ସୁଦାମ ମାରାଣ୍ଡି କଥା କହିବା, ବାସନ୍ତୀ ହେମ୍ବ୍ରମ କଥା କହିବା ବା ଯେତେ ପ୍ରକାର ମନ୍ତ୍ରୀ ଆସନ୍ତି, ସଦାବେଳେ 11 ନମ୍ବର ଜୋନରେ ଫ୍ରାନ୍ସିସଙ୍କର ଆୟୋଜନ ହୁଏ ଏବଂ ଫ୍ରାନ୍ସିସଙ୍କର ଖାଇବା ପିଇବା ହୁଏ ଏବଂ ତାକୁ ନେଇ ନିଆରା ଢଙ୍ଗରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ଯାହାକୁ ନେଇକି ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥାଏ। ଏହାର ରାଜ କଣ?
ଦେଖନ୍ତୁ, ଯେହେତୁ ଆମ ଅଞ୍ଚଳକୁ ଆମର ଅତିଥି ଆସୁଛନ୍ତି, ଆମ ଦଳର ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି ବା ଯିଏ ବି ହଉ, ଆମ ଦଳର ଆମ 11 ନମ୍ବର ଅଞ୍ଚଳ, ଯେହେତୁ ମୋର ଜନ୍ମସ୍ଥାନ 11 ନମ୍ବର ଅଞ୍ଚଳ, ତେଣୁ ଆମ ଅଞ୍ଚଳକୁ ଯିଏ ବି ଆସୁଛନ୍ତି ନେତା, ତାଙ୍କୁ ଆମେ ଖୁବ ସୁସମ୍ମାନ କେମିତି ତାଙ୍କୁ ଆମେ ପାଛୋଟି ଆଣିବା, ତାଙ୍କୁ ସୁସମ୍ମାନ ଆମେ ଆପ୍ୟାୟିତ କରିବା, ତାଙ୍କୁ ବ୍ୟବହାର, ଆଚାର ବ୍ୟବହାର ଠିକ ଠାକ ଦବା, ଖାଇବା ପିଇବା ସବୁଥିରେ ଆମେ ତାଙ୍କୁ କେହିଥିରେ କଞ୍ଚି କରୁନୁ। ସବୁ ପ୍ରକାର ଆମେ ତାଙ୍କୁ ଆତିଥ୍ୟତା ଦବାରେ କଞ୍ଚି କରିନଥାଉ।
ତ ଆଉ ଗୋଟିଏ କଥା, ଆପଣଙ୍କୁ ଯିଏ ଯାହା କହିଲେ, ଉପରସ୍ତର ନେତା ହୁଅନ୍ତୁ, ସାଙ୍ଗଠନରେ ଥିବା ସହଯୋଗୀ ହୁଅନ୍ତୁ କିମ୍ବା ସାଧାରଣ ଜନତା, ହସ ହସ ମୁହଁ ଏବଂ ଉତ୍ତର ନଥାଏ। ଏହାର ରାଜ କଣ?
ନିଶ୍ଚିତ ଭାବେ ଆମେ ସମସ୍ତଙ୍କର କଥା ତ ଶୁଣିବା। ରାଜନୀତିରେ ଯେହେତୁ ଅଛି, ଆମ ବିରୋଧରେ ଯୋଉମାନେ ଅଛନ୍ତି ସେମାନେ ଆମ ବିରୋଧରେ କହିବେ, ସ୍ୱାଭାବିକ କଥା। କିଏ ବି କାହାର ବ୍ୟକ୍ତିଗତ କଣ ରାଗ ଥିବ, ଆକ୍ରୋଶ ଥିବ, ସେ ବି ଆମ ବିରୋଧରେ କହିବ। ତେଣୁ ଆମେ ସମସ୍ତଙ୍କ କଥାକୁ ଶୁଣି କାମ କରିବା। ଯୋଉଟା ଠିକ ହବ ଆମେ ସେଇ ନିଷ୍ପତ୍ତି ନେଇକି କାମ କରିବୁ। କାହିଁକିନା ପ୍ରତ୍ୟେକ ଲୋକ ତ ନିଶ୍ଚିତ ଭାବରେ ଢେର ଅଛନ୍ତି, ବହୁତ ଜଣ ଆସି କହିବେ, ଭାଇ ଏଇଟା କରିଦିଅ। ଆମେ ଯଦି କରିପାରିଲୁ ସେ ହଉଛି ଆମ ସପକ୍ଷରେ ଗଲା, ଯଦି ନ କରିପାରିଲୁ ସେ ଆମ ବିପକ୍ଷରେ ଗଲା। ତେଣୁ ଯେ ଯିଏ ସବୁ କଥା ଆସି କହିବ, ସବୁ କାମ ଯେ ଆମ ଦ୍ୱାରା ହେଇପାରିବ, ଏଇଟା ଠିକ ନୁହେଁ। ତେଣୁ ଯେଟା ଆମ ଦ୍ୱାରା ହେଇପାରିବ ସେଇଟା।
ଆମେ କରିପାରିବା। ଯେଟା ନ ହେଇପାରିବ, ସେଟା ତାକୁ ମିଛ ପ୍ରତିଶ୍ରୁତି ଦେବା କାହିଁକି? ଆମେ ତାକୁ ପୁଣି କରିପାରୁନଥିବା, ସିଏ ଆମକୁ ଖରାପ ଭାବିବ କାହିଁକି? ତେଣୁ ସେ ଯାହାର ନ କରିପାରିଲେ ସେ ନିହାତି ଭାବରେ ଆମ ବିରୋଧରେ କହିବ। ବା ଯେଉଁମାନେ ଆପଣମାନେ ଦେଖୁଥିବେ, ଯେତେବେଳେ ଆମେ ରାଜନୀତି କରୁଛୁ, ବହୁତ ଲୋକ ଅଛନ୍ତି, ଲୋକାଲ ହଉ ବାହାରେ ହଉ, ବହୁତ ଲୋକ ବି ଈର୍ଷାରେ ଜଳୁଛନ୍ତି ଯେ ଭାଇମାନେ ରାଜନୀତି ପାଇଁ ପଚାରୁନାହାନ୍ତି। ଏଟା ଆକ୍ଚୁଆଲି ଭୁଲ କଥା। ଆମେ ସମସ୍ତଙ୍କୁ ଭାଇ ହିସାବରେ ଦେଖୁ, ସମସ୍ତଙ୍କୁ ସମାନ କରୁ, ଗୁରୁଜନମାନଙ୍କୁ ସମାନ ଦଉ। ଆମର ଗର୍ବ, ଅହଙ୍କାର, ଈର୍ଷା ଏସବୁ କିଛି ନାହିଁ। ଆମ ପାଇଁ ସମସ୍ତେ ସମାନ। ମୁଁ ଯେମିତି, ମୋ ବାପା ଯେମିତି, ମା ସେମିତି, ମୋ ଭାଇ, ସମସ୍ତେ ଆମେ ଗୋଟେ ପ୍ରକାରର। ମୋର ଯୋଉମାନେ ଅଛନ୍ତି ମୋ ରାଜନୀତିରେ ଭାଇମାନେ, ଯୁବକ, ଛାତ୍ର, ସମସ୍ତେ ଆମେ ଗୋଟେ ପରିବାର। ତେଣୁ ସମସ୍ତେ ଆମେ ଏକ ହେଇକି କେମିତି ରହିବା, ଆଗାମୀ ଦିନରେ ରାଜନୀତିକି ଆହୁରି କେମିତି ଆଗକୁ ନବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୁନାର ଓଡ଼ିଶା ଗଠନ ସ୍ୱପ୍ନ ଯୋଉ ଦେଖିଛନ୍ତି, ତାକୁ କେମିତି ଆମେ ସାକାର କରିବା, ସମସ୍ତେ ଏକ ହେଇ ଆମେ ଆମର ଦଳ ପାଇଁ ଏବଂ ବ୍ୟକ୍ତିଗତ ଭାବରେ ଆମେ ଲୋକଙ୍କ ପାଇଁ କେମିତି କାମ କରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ତ ଶେଷ ପ୍ରଶ୍ନ ଫ୍ରାନ୍ସିସ ବାବୁ ଆପଣଙ୍କୁ ରହିବ ଯେ 11 ନମ୍ବର ଜୋନଟି ଅତୀତରେ ଯଦି ସ୍ୱାଧୀନତାର ପର ପିଢି କଥା ଚିନ୍ତା କରିବା ବା ସ୍ୱାଧୀନତାର ପର ନିର୍ବାଚନ କଥା ଚିନ୍ତା କରିବା, ସଦାବେଳେ ଏଠି କଂଗ୍ରେସ କମ୍ୟୁନିଷ୍ଟ ଦଳର ନିଶ୍ଚିତ ଭାବରେ ପଲ୍ଲା ଭାରି ରହୁଥିଲା। କିନ୍ତୁ ଯଦି ଆମେ 2014 କଥା କହିବା, 2019ରେ ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ଖଟୁଆ କଥା କହିବା, ନିଶ୍ଚିତ ଭାବରେ ଏଠାରୁ ମଧ୍ୟ ପାଖାପାଖି 3000 ଭୋଟ ସେ ଆଗରେ ରହିଥିଲେ। ଏବଂ ଯେତେବେଳେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ବିଶେଷ କରିକି ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦକୁ ନେଇକି ସୁବର୍ଣ୍ଣ ମଞ୍ଜରୀ ଯିଏ ପ୍ରାର୍ଥୀ ଥିଲେ, ତାଙ୍କୁ ନେଇକି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ରହୁଥିଲା। ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇକି ଏବଂ ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏ ଗଡ଼ରୁ।